ହ୍ୟାଲୋ ଫ୍ରେଣ୍ଡସ୍, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡିଓରେ ଆମେ ଆପଣଙ୍କୁ କହିବୁ ଯେ କାରଖାନାରେ ଶେଷରେ କିପରି ଲୁହାର ସ୍କ୍ରାପ୍ରୁ ସରିଆ ପାଇପ୍, ଆଇବିମ୍ ଏବଂ ଘରେ ବ୍ୟବହୃତ ହେଉଥିବା ଟିନ୍ ସିଟ୍ ତିଆରି କରାଯାଏ। ତେବେ ଆଉ ବିଳମ୍ବ ନ କରି ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଲୁହା କିମ୍ବା ଷ୍ଟିଲର କୌଣସି ଜିନିଷ ତିଆରି କରିବା ପାଇଁ ପ୍ରଥମେ କାରଖାନାକୁ ଲୁହାର ସ୍କ୍ରାପ୍ ଅଣାଯାଏ। ଏହି ସ୍କ୍ରାପ୍ରେ ପୁରୁଣା ଲୁହାର ସାମଗ୍ରୀ ଓ ବିଭିନ୍ନ ପ୍ରକାର ଲୁହା ଖଣ୍ଡ ରହିଥାଏ। ତାପରେ କର୍ମଚାରୀମାନେ ସେହି ସ୍କ୍ରାପ୍କୁ ଗୋଟିଏ ଟ୍ରଲି ଲୋଡ୍ କରନ୍ତି। ଏହି ଟ୍ରଲିକୁ ଏକ ବଡ଼ ମେଲ୍ଟିଂ ଫର୍ନେସ୍ ପାଖକୁ ନିଆଯାଏ। ସେଠାରେ ବହୁତ ସାବଧାନର ସହିତ ସ୍କ୍ରାପକୁ ଫର୍ନେସ୍ ଭିତରେ ପକାଯାଏ। ଏହି ମେଲ୍ଟିଂ ଫର୍ନେସ୍ର ଅତ୍ୟଧିକ ତାପମାତ୍ରାରେ ଲୁହାର ସ୍କ୍ରାପ୍ ଗଳି ତରଳ ଅବସ୍ଥାକୁ ପରିଣତ ହୁଏ। ଯେତେବେଳେ ଲୁହା ସମ୍ପୂର୍ଣ୍ଣ ତରଳ ହୋଇଯାଏ, ସେତେବେଳେ ସେହି ବଡ଼ କଣ୍ଟେନରରୁ ଏକ ବିଶେଷ ଟ୍ରେନ୍ର ସହାୟତାରେ ବାହାରକୁ ଅଣାଯାଏ। ତାପରେ ଏହି ତରଳ ଲୁହାକୁ ଏକ ଛୋଟ କଣ୍ଟେନରକୁ ସ୍ଥାନାନ୍ତରଣ କରାଯାଏ। ସେଠାରୁ ଏହାକୁ ଏକ ପରେ ଏକ ମୋଲ୍ଡ ଭିତରେ ଢଳାଯାଏ। ଏଭଳି ସମସ୍ତ ମୋଲ୍ଡରେ ତରଳ ଲୁହା ଭରାଯାଏ। କିଛି ସମୟ ଥଣ୍ଡା ହେବା ପରେ ଏହି ମୋଲ୍ଡକୁ ଲାଲ ଗରମ ଷ୍ଟିଲ୍ ବିମ୍ ବାହାର କରାଯାଏ। ପରେ ସେଗୁଡ଼ିକୁ ଏକ ସ୍ଥାନରେ ରଖି ସମ୍ପୂର୍ଣ୍ଣ ଥଣ୍ଡା କରାଯାଏ। ଏହି ଷ୍ଟିଲ୍ ବିମ୍ ଗୁଡ଼ିକର ସହାୟତାରେ ପରବର୍ତ୍ତୀ ସମୟରେ ସମସ୍ତ ପ୍ରକାର ଲୁହା ଉତ୍ପାଦନ ତିଆରି କରାଯାଏ। ଏବେ ଏହି ଷ୍ଟିଲ୍ ବିମ୍ରୁ ସରିଆ କିପରି ତିଆରି ହୁଏ, ଚାଲନ୍ତୁ ଜାଣିବା। ପ୍ରଥମେ ଏହି ବିମ୍ ଗୁଡ଼ିକୁ ଗୋଟିଏ କନଭେୟର ବେଲ୍ଟ ଉପରେ ରଖାଯାଏ। କନଭେୟର ବେଲ୍ଟ ସେଗୁଡ଼ିକୁ ଏକ ବିଶାଳ ଫର୍ନେସ୍କୁ ନେଇଯାଏ, ଯେଉଁଠାରେ ବିମ୍ ଗୁଡ଼ିକୁ ପୁଣି ଥରେ ଅତ୍ୟଧିକ ତାପମାତ୍ରାରେ ଗରମ କରାଯାଏ। ପ୍ରାୟ 3000 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଗରମ ହେବା ପରେ ସେଗୁଡ଼ିକ ସମ୍ପୂର୍ଣ୍ଣ ଲାଲ ହୋଇଯାଏ। ତାପରେ ପ୍ରତ୍ୟେକ ବିମ୍କୁ ଗୋଟିଏ ପରେ ଗୋଟିଏ କରି ଅଲଗା କନଭେୟର ବେଲ୍ଟ ଉପରେ ପଠାଯାଏ। ଏଠାରୁ ସେଗୁଡ଼ିକୁ ଶକ୍ତିଶାଳୀ ଡାଇ ମେସିନ୍ ମଧ୍ୟରେ ପାସ୍ କରାଯାଏ। ଡାଇ ମେସିନ୍ର ଚାପରେ ବିମ୍ ଧୀରେ ଧୀରେ ପତଳା ଓ ଲମ୍ବା ହୋଇଯାଏ। ପ୍ରଥମ ଡାଇରୁ ବାହାରିବା ପରେ ଏହାକୁ ଆଉ ଅନେକ ଛୋଟ ଛୋଟ ଡାଇ ମେସିନ୍ରୁ କ୍ରମାଗତ ଭାବରେ ପାସ୍ କରାଯାଏ। ପ୍ରତ୍ୟେକ ଡାଇ ପୂର୍ବ ଡାଇଠାରୁ ଅଧିକ ଛୋଟ ହୋଇଥାଏ। ଫଳରେ ଲୁହା ଧୀରେ ଧୀରେ ଅଧିକ ପତଳା ହୋଇ ସରିଆର ଆକାର ନେବା ଆରମ୍ଭ କରେ। ଶେଷ ଡାଇ ମେସିନ୍ରୁ ବାହାରିବା ପରେ ଲୁହାର ରଡ୍ ଏକ ସମ୍ପୂର୍ଣ୍ଣ ସରିଆର ଆକୃତି ପାଇଯାଏ। ଏହାକୁ ଥଣ୍ଡା ହେବା ପାଇଁ ଗୋଟିଏ ପାର୍ଶ୍ୱରେ ରଖିଦିଆଯାଏ। ସମ୍ପୂର୍ଣ୍ଣ ଥଣ୍ଡା ହେବା ପରେ ସରିଆ ବ୍ୟବହାର ପାଇଁ ପ୍ରସ୍ତୁତ ହୋଇଯାଏ। ଏହିପରି ଗରମ କରାଯାଇଥିବା ଷ୍ଟିଲ୍ ବିମ୍ରୁ ଆହୁରି ଅନେକ ପ୍ରକାର ଲୁହା ଉତ୍ପାଦନ ତିଆରି କରାଯାଏ। ସେଥିମଧ୍ୟରୁ ଷ୍ଟିଲ୍ ୱାୟାର ମଧ୍ୟ ଗୋଟିଏ। ଷ୍ଟିଲ୍ ୱାୟାର ତିଆରି କରିବା ପାଇଁ ଏହି ବିମ୍ ଗୁଡ଼ିକୁ ଅତ୍ୟନ୍ତ ସୂକ୍ଷ୍ମ ଡାଇ ମାଧ୍ୟମରେ ପାସ୍ କରାଯାଏ। ଏହାଦ୍ୱାରା ଲୁହା ବହୁତ ପତଳା ତାରରେ ପରିଣତ ହୁଏ। ପରେ ଡାଇ ମେସିନ୍ ଏହି ତାରକୁ ଦ୍ରୁତ ଗତିରେ କୁଣ୍ଡଳୀ ଆକାରରେ କନଭେୟର ଉପରେ ଫିଙ୍ଗିଦିଏ। ଏହା ଆଗକୁ ଯାଇ ଥଣ୍ଡା ହେବା ପରେ ଏକ ଅଲଗା ପ୍ଲାଟଫର୍ମରେ ସଂଗ୍ରହ କରାଯାଏ ଏବଂ ଶେଷରେ ବଡ଼ ବଡ଼ ରୋଲ୍ ଆକାରରେ ପ୍ରସ୍ତୁତ କରାଯାଏ। ଏବେ ଆସନ୍ତୁ ଜାଣିବା I beam କିପରି ତିଆରି କରାଯାଏ। I beam ତିଆରି କରିବା ପାଇଁ ମଧ୍ୟ ଏହି ସମାନ ଷ୍ଟିଲ୍ ବିମ୍ର ବ୍ୟବହାର କରାଯାଏ। ପ୍ରଥମେ ବିମ୍ ଗୁଡ଼ିକୁ ଏକ ବଡ଼ ଫର୍ନେସ୍ରେ ପକାଇ ଅତ୍ୟଧିକ ତାପମାତ୍ରାରେ ଗରମ କରାଯାଏ। ବିମ୍ ଲାଲ ଗରମ ହେବା ପରେ କନଭେୟର ବେଲ୍ଟ ସାହାଯ୍ୟରେ ପରବର୍ତ୍ତୀ ପ୍ରକ୍ରିୟାକୁ ନିଆଯାଏ। ଏଠାରେ ବିମ୍ ଗୁଡ଼ିକୁ ସିଧାସଳଖ ଏକ ବିଶେଷ ଡାଇ ରୋଲର ମଧ୍ୟରେ ପାସ୍ କରାଯାଏ। ଏହି ରୋଲର ବିମ୍କୁ ଦୁଇ ପାର୍ଶ୍ୱରୁ ଏବଂ ମଝି ଭାଗକୁ ଚାପ ଦେଇ ଧୀରେ ଧୀରେ ଇଂରାଜୀ ଅକ୍ଷର I ପରି ଆକୃତି ଦେଇଥାଏ। ଅଧିକ ସଠିକ୍ ଆକାର ଦେବା ପାଇଁ ଏହାକୁ ପୁଣି ଥରେ ଅନ୍ୟ ଏକ ଡାଇ ରୋଲର ମଧ୍ୟକୁ ପାସ୍ କରାଯାଏ। ପ୍ରତ୍ୟେକ ପର୍ଯ୍ୟାୟରେ ବିମ୍ର ଆକୃତି ଅଧିକ ସ୍ପଷ୍ଟ ହୋଇଯାଏ। ଶେଷରେ ବିମ୍କୁ ଏକ ଫାଇନାଲ ଡାଇ ମେସିନ୍ ମଧ୍ୟରେ ପାସ୍ କରାଯାଏ, ଯେଉଁଠାରେ ଏକ ସମ୍ପୂର୍ଣ୍ଣ I beam ଆକାର ନେଇଥାଏ। ପରେ ଏହାକୁ ଥଣ୍ଡା ହେବା ପାଇଁ ବାହାରକୁ ପଠାଯାଏ। ଏହିପରି ଭାବରେ ଷ୍ଟିଲ୍ I beam ତିଆରି କରାଯାଏ। ଏହି I beam ଗୁଡ଼ିକର ବ୍ୟବହାର ମୁଖ୍ୟତଃ ବଡ଼ ବଡ଼ ପୋଲ, ଉଚ୍ଚ ଅଟ୍ଟାଳିକା କୋଠା, ଶିଳ୍ପ କାରଖାନା ଏବଂ ଭାରୀ ଟ୍ରେଲର ନିର୍ମାଣ କରାଯାଏ। କାରଣ ଏହି ପ୍ରକାର ବିମ୍ ବହୁତ ଅତ୍ୟଧିକ ଓଜନ ବହନ କରିପାରେ ଏବଂ ଏହାର ଶକ୍ତି ଅତ୍ୟନ୍ତ ଅଧିକ ଥାଏ। ଏବେ ଆମେ ଜାଣିବା ଷ୍ଟିଲ୍ ସିଟ୍ କିପରି ତିଆରି କରାଯାଏ। ଏହି ଷ୍ଟିଲ୍ ସିଟ୍ରୁ ଘରେ ବ୍ୟବହୃତ ଟିନ୍ ଛାଦ, କିଚେନ୍ ବାସନ ଏବଂ ଅନେକ ପ୍ରକାର ଷ୍ଟିଲ୍ ସାମଗ୍ରୀ ତିଆରି କରାଯାଏ। ଷ୍ଟିଲ୍ ସିଟ୍ ତିଆରି କରିବା ପାଇଁ ପ୍ରଥମେ ଲୁହାର ସ୍କ୍ରାପକୁ ଫର୍ନେସ୍ରେ ପକାଇ ସମ୍ପୂର୍ଣ୍ଣ ତରଳ କରାଯାଏ। ପରେ ସେହି ତରଳ ଷ୍ଟିଲ୍କୁ ବଡ଼ ବଡ଼ ଷ୍ଟିଲ୍ ପ୍ଲେଟ୍ ଆକାରରେ ଢଳାଯାଏ। ଏହି ପ୍ଲେଟ୍ ଗୁଡ଼ିକୁ ପୁଣି ଥରେ ଫର୍ନେସ୍ରେ ପକାଇ ଅତ୍ୟନ୍ତ ତାପମାତ୍ରାରେ ଗରମ କରାଯାଏ। ପ୍ରାୟ 3000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ ହେବା ପରେ ଏହି ଷ୍ଟିଲ୍ ପ୍ଲେଟ୍କୁ କନଭେୟର ବେଲ୍ଟ ଉପରେ ରଖାଯାଏ। କନଭେୟର ବେଲ୍ଟ ଏହାକୁ ଏକ ବିଶାଳ ରୋଲିଂ ମେସିନ୍ ପାଖକୁ ନେଇଯାଏ, ଯେଉଁଠାରେ ପ୍ଲେଟ୍କୁ ଦୁଇଟି ବଡ଼ ରୋଲ ମଧ୍ୟରେ ଚାପ ଦେଇ ବାରମ୍ବାର ପାସ୍ କରାଯାଏ। ଏହା ଫଳରେ ପ୍ଲେଟ୍ ଧୀରେ ଧୀରେ ପତଳା ଓ ଅଧିକ ଲମ୍ବା ହୋଇଯାଏ। ଏହି ଷ୍ଟିଲ୍ ପ୍ଲେଟ୍କୁ କନଭେୟର ବେଲ୍ଟର ସାହାଯ୍ୟରେ ବାରମ୍ବାର ରୋଲିଂ ମେସିନ୍ର ରୋଲର ମଧ୍ୟକୁ ଚଳାଯାଏ। ପ୍ରତ୍ୟେକ ଥର ରୋଲର ମଧ୍ୟରେ ବାହାରିବା ସହିତ ପ୍ଲେଟ୍ର ମୋଟେଇ କମିଯାଏ ଏବଂ ଏହାର ଲମ୍ବ ବଢ଼ିବାକୁ ଲାଗେ। ପ୍ଲେଟ୍ଟି ଯେତେବେଳେ ବହୁତ ଲମ୍ବା ହୋଇଯାଏ, ସେତେବେଳେ ଏହାକୁ କୁଣ୍ଡଳୀ ଆକାରରେ ଗୁଡ଼ାଇ ଦିଆଯାଏ। ପରେ ଏହି କଏଲକୁ ପୁଣି ରୋଲର ମଧ୍ୟରେ ପାସ୍ କରାଯାଏ, ଯେପର୍ଯ୍ୟନ୍ତ ଏହାର ଆବଶ୍ୟକ ମୋଟେଇକୁ ନ ପହଞ୍ଚେ। ଷ୍ଟିଲ୍ ସିଟ୍ ନିର୍ଦ୍ଧାରିତ ମୋଟେଇକୁ ପହଞ୍ଚିବା ପରେ ଏହାକୁ ପୁଣି ଥରେ କଏଲ୍ ଆକାରରେ ଗୁଡ଼ାଇ ଦିଆଯାଏ ଏବଂ ଥଣ୍ଡା ହେବା ପାଇଁ ଛାଡ଼ି ଦିଆଯାଏ। ଥଣ୍ଡା ହେବା ପରେ ଏହି ଷ୍ଟିଲ୍ କଏଲକୁ ଏକ ପଲିସିଂ ମେସିନରେ ଲଗାଯାଏ। ଏହି ମେସିନ୍ ଷ୍ଟିଲ୍ ସିଟ୍ର ପୃଷ୍ଠକୁ ଭଲ ଭାବରେ ପଲିସ କରି ଚମତ୍କାର କରିଦିଏ। ଏହାପରେ ଉଚ୍ଚ ଗୁଣବତ୍ତାର ଚକଚକିଆ ଷ୍ଟିଲ୍ ସିଟ୍ ସମ୍ପୂର୍ଣ୍ଣ ଭାବରେ ହୋଇଯାଏ। ଏବେ ଦେଖିବା ଏହି ଷ୍ଟିଲ୍ ସିଟ୍ରୁ ଟିନ୍ ଛାତ କିପରି ତିଆରି କରାଯାଏ। ପ୍ରଥମେ ଷ୍ଟିଲ୍ ସିଟ୍ର ଏକ କଏଲକୁ ଏକ ବଡ଼ ମେସିନ୍ ଉପରେ ଲଗାଯାଏ। ତାପରେ ମେସିନ୍ ଧୀରେ ଧୀରେ ସିଟ୍କୁ ଆଗକୁ ଟାଣି ନେଇଯାଏ ଏବଂ ଏହାକୁ ଏକ ଲମ୍ବା ଡାଇ ରୋଲର ପ୍ଲାଟଫର୍ମ ମଧ୍ୟରେ ପାସ୍ କରାଯାଏ। ଏହି ଡାଇ ରୋଲର ଗୁଡ଼ିକ ସିଟ୍ ଉପରେ ଚାପ ପକାଇ ଏଥିରେ ଢେଉ ଭଳି ଡିଜାଇନ୍ ସୃଷ୍ଟି କରନ୍ତି। ସିଟ୍ ଯେତେ ଆଗକୁ ବଢ଼େ, ସେତେ ଅଧିକ ରୋଲର ଏହାକୁ ସଠିକ୍ ଆକୃତି ଦେଇଥାଏ। ଶେଷରେ ସିଟ୍ଟି ଡାଇ ମେସିନ୍ରୁ ବାହାରିବା ବେଳେ ଏହା ଏକ ସମ୍ପୂର୍ଣ୍ଣ ଟିନ୍ ଛାତ ସିଟ୍ ଆକାରରେ ନେଇଯାଏ। ଶେଷରେ ସିଟ୍ ଡାଇ ମେସିନ୍ରୁ ବାହାରିବା ବେଳେ ଏହା ଏକ ସମ୍ପୂର୍ଣ୍ଣ ଟିନ୍ ଛାତ ସିଟ୍ ଆକାରରେ ନେଇଥାଏ।
ପରେ ଏହାକୁ ଆବଶ୍ୟକ ଲମ୍ବ ଅନୁଯାୟୀ କାଟି ବଜାରକୁ ପଠାଇବା ପାଇଁ ପ୍ରସ୍ତୁତ କରାଯାଏ। ଏବେ ଆସନ୍ତୁ ଜାଣିବା ଏହି ଷ୍ଟିଲ୍ ସିଟ୍ର ସାହାଯ୍ୟରେ ଗୋଲାକାର ପାଇପ୍ କିପରି ତିଆରି କରାଯାଏ। ପ୍ରଥମେ ଷ୍ଟିଲ୍ କଏଲ୍କୁ ଏକ ପ୍ଲାଟଫର୍ମ ଉପରେ ସେଟ୍ କରାଯାଏ। ତାପରେ ସିଟ୍ର ଗୋଟିଏ ମୁହଁକୁ ଏକ କଟିଂ ମେସିନ୍ରେ ଫିକ୍ସ କରାଯାଏ। ଏହି ମେସିନ୍ ଷ୍ଟିଲ୍ ସିଟ୍କୁ ଆଗକୁ ଟାଣି ଆଣି ସରୁ ସରୁ ପଟି ଆକାରରେ କାଟି ଦେଇଥାଏ। ଏହି ପଟିଗୁଡ଼ିକୁ ପୁଣି ଅଲଗା ଅଲଗା କଏଲ୍ ଆକାରରେ ଗୁଡ଼େଇ ରଖାଯାଏ। ପରେ ସେଥିରୁ ଗୋଟିଏ କଏଲ୍କୁ ନେଇ ପାଇପ୍ ତିଆରି କରୁଥିବା ମେସିନ୍ରେ ଲଗାଯାଏ। ଏହା ଏକ ବହୁତ ଲମ୍ବା ମେସିନ୍ ହୋଇଥାଏ। ଏଠାରେ ଷ୍ଟିଲ୍ ପଟିକୁ ଧୀରେ ଧୀରେ ଆଗକୁ ଟାଣି ଅନେକ ଡାଇ ରୋଲର ମଧ୍ୟରେ ପାସ୍ କରାଯାଏ। ପ୍ରତ୍ୟେକ ରୋଲର ଷ୍ଟିଲ୍ ପଟିକୁ ଚାପ ଦେଇ ଧୀରେ ଧୀରେ ଗୋଲାକାର ଆକୃତିରେ ଭାଙ୍ଗି ଦେଇଥାଏ। ଯେତେବେଳେ ପଟିଟି ସମ୍ପୂର୍ଣ୍ଣ ଗୋଲ ପାଇପ୍ ଆକାର ନେଇଯାଏ, ସେତେବେଳେ ଆଗରେ ଥିବା ଅଟୋମେଟିକ୍ ୱେଲ୍ଡିଂ ମେସିନ୍ ଏହାର ଦୁଇ ପାର୍ଶ୍ୱକୁ ୱେଲ୍ଡିଂ କରି ମଜବୁତ ଭାବରେ ଯୋଡ଼ି ଦେଇଥାଏ। ଏହାପରେ ପାଇପ୍ର ୱେଲ୍ଡିଂ ସ୍ଥାନକୁ ଘଷି ସମତଳ କରାଯାଏ, ଯାହାଦ୍ୱାରା ପାଇପ୍ର ଫିନିସିଂ ଏକଦମ ସଠିକ୍ ହୋଇଯାଏ। ତାପରେ ଏହି କଟିଂ ମେସିନ୍ ସାହାଯ୍ୟରେ ପାଇପ୍କୁ ପ୍ରାୟ 20 ଫୁଟ ଲମ୍ବର ଟୁକୁଡ଼ାରେ କାଟି ଦିଆଯାଏ। ଠିକ୍ ଏହିପରି ପ୍ରକ୍ରିୟାରେ ସ୍କୋୟାର ପାଇପ୍ ମଧ୍ୟ ତିଆରି କରାଯାଏ। ପାର୍ଥକ୍ୟ କେବଳ ଏତିକି ଯେ ଏଠାରେ ଗୋଲ ପାଇପ୍ ବଦଳରେ ସ୍କୋୟାର ଡାଇ ବ୍ୟବହାର କରାଯାଏ। ଏହି ଡାଇ ଷ୍ଟିଲ୍ ପଟିକୁ ଚାରି ପାର୍ଶ୍ୱରେ ଭାଙ୍ଗି ସ୍କୋୟାର ଆକୃତି ଦେଇଥାଏ। ପରେ ଅଟୋମେଟିକ୍ ୱେଲ୍ଡିଂ ମେସିନ୍ ଏହାର ଦୁଇ ପାର୍ଶ୍ୱକୁ ଯୋଡ଼ି ଏକ ସମ୍ପୂର୍ଣ୍ଣ ସ୍କୋୟାର ପାଇପ୍ରେ ପ୍ରସ୍ତୁତ କରିଦିଏ। ତେବେ ବନ୍ଧୁମାନେ, କାରଖାନାରେ ଲୁହାର ସ୍କ୍ରାପ୍ରୁ ସରିଆ, ଷ୍ଟିଲ୍ ୱାୟାର, I beam, ଷ୍ଟିଲ୍ ଶିଟ୍, ଟିନ୍ ଛାଦ ଏବଂ ବିଭିନ୍ନ ପ୍ରକାର ପାଇପ୍ କିପରି ତିଆରି ହୁଏ, ସେହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଆପଣ ଦେଖିଲେ। ଆଶା କରୁଛି ଏହି ଭିଡ଼ିଓରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଭଳି ଆହୁରି ରୋଚକ ଏବଂ ଲର୍ଣ୍ଣିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।